ପରୀ ହତ୍ୟା ମାମଲାରେ ଆନ୍ଦୋଳନ ତେଜିବାରେ ଲାଗିଛି। ପରୀକୁ ନ୍ୟାୟ ଦାବିରେ ଆଜି ରାଜଭବନ ସମ୍ମୁଖରେ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ତ ସିବିଆଇ ତଦନ୍ତ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି ବିଜେପି। ସେଥିପାଇଁ ପ୍ରତିଦିନ ରାଜରାସ୍ତାକୁ ଓହ୍ଲାଉଛି ବିଜେପି। ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ବିକ୍ଷୋଭ କରୁଛି। ତା ସହିତ ଆଜି ରାଜଭବନ ସମ୍ମୁଖରେ ମଧ୍ୟ ବିଜେପି ଆନ୍ଦୋଳନ କରୁଛି। ପରୀ ହତ୍ୟା ମାମଲାରେ ଆନ୍ଦୋଳନ ତେଜିବାରେ ଲାଗିଛି। ପରୀକୁ ନ୍ୟାୟ ଦାବିରେ ଆଜି ରାଜଭବନ ସମ୍ମୁଖରେ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବି କରାଯାଉଛି ଏବଂ ଏହି ଦାବିରେ ଅଡ଼ି ବସିଛି ବିଜେପି ବା ଭାରତୀୟ ଜନତା ପାର୍ଟି ଏବଂ ଆଜି ରାସ୍ତାକୁ ମଧ୍ୟ ଓହ୍ଲାଇଛି। ପୂର୍ବରୁ ମଧ୍ୟ ଅନେକ ଥର ସୁପ୍ରିୟା ଆପଣ ଜାଣିଥିବେ ଯେ ବାରମ୍ବାର ପରୀ ହତ୍ୟା ମାମଲାକୁ ନେଇ ବିଜେପି ରାସ୍ତାକୁ ଓହ୍ଲାଇଛି। ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ରାସ୍ତାକୁ ଓହ୍ଲାଇଛି।
ଏବଂ ବିଧାନସଭାରେ ମଧ୍ୟ ବିଜେପି ଏହାକୁ ରଶ୍ମିରଞ୍ଜନ ପ୍ରସଙ୍ଗ କରିଥିଲା, ହୋ ହଲ୍ଲା ମଧ୍ୟ ହୋଇଥିଲା ବିଧାନସଭାରେ।
ବିଲକୁଲ।
ଏହାପରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଏସ୍ଆଇଟି ଏହାର ତଦନ୍ତ କରୁଛି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ। ଏବଂ ଏବେ ରାଜଧାନୀର ଚିତ୍ର ଯଦି ଆପଣ ଦେଖିବେ, ତାହେଲେ ବିଜେପି ଆନ୍ଦୋଳନକୁ ଓହ୍ଲାଉଛି, ଲଗାତାର ସ୍ୱରକୁ ଜୋର କରୁଛି ବିଜେପି ଏବଂ ସିବିଆଇ ତଦନ୍ତ ଦାବି, ଏହା ସହିତ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି ବିଜେପି।
କିନ୍ତୁ ହଁ ବିଲକୁଲ। ଆରମ୍ଭରୁ ଯଦି କହିବା, ବିଧାନସଭାରେ ବାରମ୍ବାର କଂଗ୍ରେସ ମଧ୍ୟ ଦାବି କରିଥିଲା କି ଏସ୍ଆଇଟି ତଦନ୍ତ ହେଉ ଏବଂ ଏସ୍ଆଇଟି ତଦନ୍ତ ମଧ୍ୟ ବର୍ତ୍ତମାନ କରାଯାଉଛି। କିନ୍ତୁ ବିଜେପି ପ୍ରଥମରୁ ଅଡ଼ି ବସିଛି କି ଏସ୍ଆଇଟି ତଦନ୍ତ ନୁହେଁ, ସିବିଆଇ ତଦନ୍ତ ଦାବି ଏବଂ ସିବିଆଇ ତଦନ୍ତ ହିଁ କରାଯାଉ। ତା ସହିତ ମନ୍ତ୍ରୀଙ୍କୁ ମଧ୍ୟ ଇସ୍ତଫା ପାଇଁ ଦାବି କରିଛି ବିଜେପି, ଯାହାକୁ ନେଇ ଆଜି ରାଜଭବନ ସମ୍ମୁଖରେ ମଧ୍ୟ ଆନ୍ଦୋଳନ କରୁଛି। ଓକେ, ଅଧିକ ସୂଚନା ପାଇଁ ଜଗଦୀଶ ଦାସ ଆମ ସହିତ ଯୋଡ଼ି ଅଛନ୍ତି, ଆମ ପ୍ରତିନିଧି ସିଧାସଳଖ ଲାଇଭ୍। ଜଗଦୀଶ, ଦେଖିବା ଆଜି ରାଜରାସ୍ତାକୁ ପରୀ ହତ୍ୟା ମାମଲାକୁ ନେଇ ବିଜେପି ଓହ୍ଲାଇଛି ଏବଂ କାଲି ମଧ୍ୟ ସେଭଳି ଭାବରେ ଆନ୍ଦୋଳନ କରୁଥିଲା ଏବଂ ଆଜି ରାଜଭବନ ସମ୍ମୁଖରେ ମଧ୍ୟ ବିଜେପି ରାସ୍ତାକୁ ଓହ୍ଲାଇଛି। କ'ଣ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ?
ସେ ପ୍ରସଙ୍ଗ ଉପରେ ଆଜି ଉପସ୍ଥିତ ଥିବା
ଦେଖନ୍ତୁ, ଇଏ ହେଉଛି ସିଧାସଳଖ ରାଜଭବନ ସମ୍ମୁଖର ଚିତ୍ର ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସଭାପତି ସମୀର ମହାନ୍ତି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଆଜି ଗଣଧାରଣା ଦିଆଯାଉଛି।
ଧାରଣାର ନେତୃତ୍ୱ ନେଉଥିବା ଆମ ରାଜ୍ୟ ସଭାପତି ବଡ଼ ଭାଇ ସମୀର ଭାଇ ଉପସ୍ଥିତ ଅଛନ୍ତି।
ଏବଂ ଏ ଗଣଧାରଣା ଏଇଥିପାଇଁ ଯେ ପରୀ ମାମଲାରେ ସିବିଆଇ ତଦନ୍ତ କରାଯାଉ ଏବଂ ତା ସହିତ ଯେ ମନ୍ତ୍ରୀ ଅରୁଣ ସାହୁ ତାଙ୍କର ବହିଷ୍କାର ମଧ୍ୟ ଦାବି କରାଯାଉଛି।
ବହୁ ପ୍ରମୁଖ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ,
ସିଧାସଳଖ ଯିବା, ପ୍ରତିକ୍ରିୟା ନେବା ସଭାପତି ସମୀର ମହାନ୍ତିଙ୍କର ଏବଂ ଜାଣିବାକୁ ଚାହିଁବା, ଆଜ୍ଞା, ଏତେ ଡିମାଣ୍ଡ, ଏତେ ଦାବି ପରେ ମଧ୍ୟ ରାଜ୍ୟ ସରକାର ଆପଣଙ୍କ ଦୁଇଟି ଦାବିକୁ ପୂରଣ କରିପାରୁନାହାନ୍ତି, ୟା ପରେ ଆଗାମୀ ପଦକ୍ଷେପ କ'ଣ ହେବ?
ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ପରୀ ହତ୍ୟା ଘଟଣା ଆଜି ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି।
ଦେଖନ୍ତୁ, ଏ କୋମଳମତୀ ଶିଶୁ ପରୀର
ଗାଏ ଗାଏ ଆଲୋଚନା ହେଉଛି,
ଆଲୋଚନା ଏକ ଛୋଟ ଘଟଣା କହି ବିଧାନସଭାରେ
ଆମେ ଯାହାଙ୍କୁ ଶାସନ କ୍ଷମତା ଦେଇଥିଲୁ
ଛୋଟ ଘଟଣା କହିଲେ ଭାରତୀୟ ଜନତା ପାର୍ଟି ଚାହୁଁଥିଲା
ବିକାଶ କରିବା ପାଇଁ, ରାଜ୍ୟର ବିକାଶ କରିବା ପାଇଁ, ବିଜୁଳି, ସଡ଼କ, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ
ଗୋଟିଏ ଶିଶୁର ନ୍ୟାୟ ପାଇଁ ଲମ୍ବା ତର୍କ ବିତର୍କ ହଉ, ଆଲୋଚନା ହଉ ଏବଂ ନ୍ୟାୟ ଦିଆଯାଉ।
ପ୍ରସଙ୍ଗକୁ ନେଇ ବା ରାଜ୍ୟରେ ଅନୁନ୍ନତ ଥିବା ଅନେକ ଅଞ୍ଚଳକୁ ବିକଶିତ କରିବା ପାଇଁ ଆମେ ଶାସନ କ୍ଷମତା ଦେଇଥିଲୁ ନବୀନ ପଟ୍ଟନାୟକ।
ଆଉ ରାଜ୍ୟରେ ଯେଉଁଭଳି ଭାବରେ NCRB, National Crime Record Bureau, ଯେଉଁ 5523 ଶିଶୁ ନିଖୋଜ ହେଇଛନ୍ତି, 14% ରିକଭରି ହେଇଛନ୍ତି,
ନବୀନ ପଟ୍ଟନାୟକଙ୍କୁ ଆମେ ଶାସନ କ୍ଷମତା ଏଇଥିପାଇଁ ଦେଇଥିଲୁ
ଆର ଯେଉଁ ପରୀର ବାପ ମା ଯେଉଁ ଅଙ୍ଗ ଚୋରିର କଥା କହୁଛନ୍ତି,
ରାଜ୍ୟର ସାମଗ୍ରିକ ବିକାଶ କରିବା ପାଇଁ। ଆଜି
ତାର ମଧ୍ୟ ଗୋଟେ ଗୁରୁତ୍ୱ ବହନ କରୁଛି।
20 ବର୍ଷ ଶାସନରେ ରହିଲା ପରେ
ଗୃହରେ ଆଲୋଚନା ହେଇ ହେବା କଥା, କିନ୍ତୁ ଆଲୋଚନା କରା ନଯାଇ 30 ଦିନ ବାକି ଅଛି, ତାକୁ ବନ୍ଦ କରିଦିଆଗଲା ବିଧାନସଭାକୁ।
ସାଧାରଣ ଜନତା ଚିନ୍ତା କରିବାର ସମୟ ଆସିଛି, ଓଡ଼ିଶାବାସୀ ଚିନ୍ତା କରିବାର ସମୟ ଆସିଛି, ଆମେ କୋଉ ଜାଗାରେ ପହଞ୍ଚିଛେ, ବିକାଶର ଚିତ୍ରରେ ଓଡ଼ିଶା ବର୍ତ୍ତମାନ କେଉଁଠି।
ଦ୍ୱିତୀୟରେ ଗୃହ ବିଭାଗରେ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ତରଫରୁ
କେବଳ
ଯେଉଁ ଉତ୍ତର ରଖିଲେ ମନ୍ତ୍ରୀ, ସେ ପୁରା ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ସେ ଗୃହରେ ରଖିଲେ।
ଲୋକଙ୍କୁ
ଗୃହରେ କହିଲେ କ'ଣ?
ଭଣ୍ଡେଇ ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ଶାସନ କ୍ଷମତାକୁ ଆସିବା, ଏ ବିଦ୍ୟା ଜଣା ନବୀନ ପଟ୍ଟନାୟକ।
ଅସହାୟତା ପ୍ରକାଶ କଲେ। ଗଳିତ ଶବ ଏଭଳି ଅବସ୍ଥାରେ ଅଛି ଯାହାଦ୍ୱାରା କି ଇଏ ନା ଇଏ ଏଭଳି ସ୍ଥିତି ଅଛି ଯେଉଁଥିରେ ତାଙ୍କୁ ଧର୍ଷଣ କରାଯାଇଛି ବୋଲି ପ୍ରମାଣ କରିଦିଆଯାଇ ପାରିବ ନାହିଁ।
ଯୋଜନାକୁ ଚଞ୍ଚକତା କରି ହଡପ କରିବା, ଏ ବିଦ୍ୟା ଜଣା ନବୀନ ପଟ୍ଟନାୟକଙ୍କୁ। ଲୋକଙ୍କୁ
ଏଥିରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି ବୋଲି ଆପଣ
ନୂଆ ଢଙ୍ଗରେ
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ମନ୍ତ୍ରୀଙ୍କ ନାଁ
ଜାଲିଆତି କରି, ଚଞ୍ଚକତା କରି ବିଜୁ ଜନତା ଦଳ ସପକ୍ଷରେ ନିର୍ବାଚନରେ କିଭଳି ଭାବରେ ଭୋଟ ଦିଆଯିବ ସେ ବିଦ୍ୟା ଜଣା ନବୀନ ପଟ୍ଟନାୟକ।
ଜୁଲାଇ 14ରୁ ଇଏ ଡିସେମ୍ବର ମାସ ପର୍ଯ୍ୟନ୍ତ ସେ ନ୍ୟାୟ ପାଉନଥିଲେ, ଏ କଥା ଲୋକଲୋଚନକୁ ଆସିନଥିଲା ଯଦି ସିଏ ଆତ୍ମାହୁତି ଦେବା ପାଇଁ ବିଧାନସଭା ସାମ୍ନାକୁ ନ ଆସିଥାନ୍ତେ।
ଦୁଃଖ ଲାଗୁଛି ଆଜି, ଦୁଃଖ ଲାଗୁଛି ଆଜି ଷ୍ଟେଟ କ୍ରାଇମ ରିପୋର୍ଟ କହୁଛି 19 ମସିହାର ପ୍ରଥମ 6 ମାସ ଏବଂ 20 ମସିହାର ପ୍ରଥମ 6 ମାସ ଯଦି ଆଲୋଚନାକୁ ନବା, ସାରା ରାଜ୍ୟରେ ଚୋରିର ପରିସଂଖ୍ୟାନ ବଢିଛି, ରେପ୍ର ପରିସଂଖ୍ୟାନ ବଢିଛି, ଏଇଭଳି ଭାବରେ ରାଜ୍ୟ ଆଜି ପୁରା ଦେଶରେ ଭିନ୍ନ ଏକ ପରିଚୟ ନେଉଛି।
ତ ମନ୍ତ୍ରୀଙ୍କ ନାଁ ସେ ନେଉଛନ୍ତି, ତାପରେ ପରେ ମନ୍ତ୍ରୀଙ୍କର ଅଡ଼ିଓ ଭିଜୁଆଲ ଯେଉଁଭଳି ଭାବରେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଲା, ମନ୍ତ୍ରୀ ଆନ୍ଦୋଳନ ନ କରିବା ପାଇଁ ସ୍ଥାନୀୟ ସରପଞ୍ଚକୁ ଭୟଭୀତ କରିବା ଏବଂ ଯାହା ହଉ ଅଭିଯୁକ୍ତର ନାଁ ପରୀର ମା ବାପା କହୁଛନ୍ତି ସେ ବାବୁଲି, ସିଏ ଭୁବନେଶ୍ୱରରେ ଅଛି ବୋଲି ଏକଥା ମଧ୍ୟ କହୁଛନ୍ତି।
ଯେତେବେଳେ ସାରା ରାଜ୍ୟରେ ମାର୍ଚ୍ଚ ମାସରୁ ସାରା ବିଶ୍ୱରେ କୋଭିଡର ପ୍ରକୋପ ବଢିଥିଲା, ମାର୍ଚ୍ଚରୁ ଜୁନକୁ ଯଦି ଆକଳନ କରିବା, ଶାନ୍ତ ପଡ଼ିଥିବା ଓଡ଼ିଶା ପରିସଂଖ୍ୟାନ ଯଦି ଆଲୋଚନାକୁ ନେବା, ରେପ୍ର ସଂଖ୍ୟା ବହୁ ମାତ୍ରାରେ ବଢିଛି।
ମୋର ପ୍ରଶ୍ନ, ଯଦି ଆମର ନେତା ଭୃଗୁ ବକ୍ସିପାତ୍ର ଏବଂ ଗୋଲକ ମହାପାତ୍ର ଏମାନେ ଗଞ୍ଜାମର ଆମ ଦଳର ଜଣେ ନେତା ହତ୍ୟା ଅଭିଯୋଗରେ ଥିଲେ, ତାଙ୍କ ସହିତ ବାର୍ତ୍ତାଳାପ କରୁଥିଲେ ବୋଲି ଟେଲିଫୋନ୍ ଟ୍ରାକିଂ କରିକି ଜାଣିପାରିଲେ ଏବଂ ତାଙ୍କ ନାଁରେ କେସ୍ ଦେଲେ, ଏ ଜାଗାରେ କାହିଁ ପାତର ଅନ୍ତର କରୁଛନ୍ତି?
ଗୋଟାଏ ପଟେ ସରକାର କହୁଛନ୍ତି ଆମେ ଆଇନ ଶୃଙ୍ଖଳା ଠିକଣା ଢଙ୍ଗରେ ରଖିଛୁ, କିନ୍ତୁ ବିଜୁ ଜନତା ଦଳର ନେତାମାନେ ବିକାଶକୁ ଭୁଲି ଯାଇଛନ୍ତି।
ଇଏ କ'ଣ ଅନ୍ଧ ହେଇଯାଇଛି କି?
କେବଳ ଚୋରି, ତସ୍କରୀ, ଦଲାଲି, କୋଉଠି ରେପ୍, ମର୍ଡର
ଆନ୍ଦୋଳନ ଚାଲିବ ଯେପର୍ଯ୍ୟନ୍ତ ଏଇ ଦୁଇଟି ଦାବି ନ ପୂରଣ ହେଇଛି ଆନ୍ଦୋଳନ ଚାଲିବ।
ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ବରଖାସ୍ତ ଏ ଦାବିରେ ଆମେ ଅଛୁ।
ଏଇଭଳି ଧନ୍ଦାରେ ମାତିଛନ୍ତି, ଯାହାର ନମୁନା ଗୋଟିଏ ନୁହେଁ ଅନେକ ଘଟଣା ରାଜ୍ୟରେ ଘଟି ସାରିଛି, ଯୋଉଥିରେ କି ସିଧାସଳଖ ବିଜୁ ଜନତା ଦଳର ନେତାମାନଙ୍କର ସମ୍ପୃକ୍ତି ଅଛି।
ଏବଂ ଏଠି ମଧ୍ୟ ଅହରାତ୍ର ଧାରଣା ନୟାଗଡ଼ରେ କଲେକ୍ଟରେଟ୍ ସାମ୍ନାରେ ଚାଲୁଛି, ଆଜି ମଧ୍ୟ ଚତୁର୍ଥ ଦିନରେ ପହଞ୍ଚିଲାଣି।
କିନ୍ତୁ ଦୁଃଖ ପରିତାପର ବିଷୟ, ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମେ ମଧ୍ୟ ଏଥିପାଇଁ ପରୀକୁ ନ୍ୟାୟ ଦେବା ପାଇଁ ଓଡ଼ିଶାର ସମସ୍ତ ଅଞ୍ଚଳରେ ପଦଯାତ୍ରା କରାଯିବ।
ଯଦି ମନ୍ତ୍ରୀ ଯଦି ରକ୍ଷକ ଭକ୍ଷକ ସାଜିବେ, ଏସ୍ଆଇଟି କଣ କରିବ?
ଧନ୍ୟବାଦ। ନିହାତି ଭାବରେ ଆମେ ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ ଏବଂ ବଡ଼ କଥା ହେଉଛି ଯେଉଁଭଳି ଭାବରେ କୁହାଯାଉଛି ଯେ ଯେଉଁ ଦୁଇଟି ଦାବି ରହିଛି ବିଜେପିର, ସେ ଦୁଇଟି ଦାବିକୁ ନେଇକି ମଧ୍ୟ ଏପର୍ଯ୍ୟନ୍ତ ସରକାର କାହିଁକି ଶୁଣୁନାହାନ୍ତି ତାକୁ ମଧ୍ୟ ଭାବୁଛନ୍ତି।
ଏସ୍ଆଇଟି ବି କୋଉ ଢଙ୍ଗରେ ଏସ୍ଆଇଟି କରାଯାଉଛି? କଂଗ୍ରେସ ନେତୃତ୍ୱ କହୁଛନ୍ତି ଆମର ଐତିହାସିକ ବିଜୟ। ମୋର ମନେ ଅଛି, କଳିଙ୍ଗ ନଗରରେ ଯେତେବେଳେ ଏସ୍ ନାଇଡୁଙ୍କୁ ବିଚାରପତି ଭାବରେ ନିଯୁକ୍ତି କରାଯାଇଥିଲା, ସୁପ୍ରିମକୋର୍ଟର ରାୟ ଥିଲା
ତ ନିହାତି ଭାବରେ ଯେଉଁ ଦୁଇଟି ଦାବି ତାକୁ ପୂରଣ କରିବାରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସଫଳ ହେଲେନି, ତ ଆଉ କେତେ ଦିନ ଆପଣମାନଙ୍କୁ ଏମିତି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ବିକ୍ଷୋଭ କରିବାକୁ ପଡ଼ିବ?
ସିଟିଂ ଜଜକୁ ଦିଆଯିବ ନାହିଁ ଏସବୁ କମିଶନିଂ କରିବା ପାଇଁ।
ପରୀକୁ ନ୍ୟାୟ ଦେବା ପାଇଁ, ଅଙ୍ଗ ତସ୍କରୀ ଗ୍ୟାଙ୍ଗର ମୁଖା ଖୋଲିବା ପାଇଁ କି ଯେଉଁଭଳି ଭାବରେ ଗଞ୍ଜେଇ ବେପାରୀ ବାବୁଲି ନାୟକ ମନ୍ତ୍ରୀ ଅରୁଣ ସାହୁଙ୍କର ଛତ୍ରଛାୟାରେ ରହିକିରି ପିଲାଙ୍କୁ ହତ୍ୟା କରି ଅଙ୍ଗ ତସ୍କରୀରେ ଲିପ୍ତ ରହିଛି, ଏ ଗ୍ୟାଙ୍ଗର ଖୁଲାସା ହବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଏମିତି ବସିଥିବୁ।
କିନ୍ତୁ କୋଉ ପରିସ୍ଥିତିରେ ରାଜ୍ୟ ସରକାର ପୁଣି ସିଟିଂ ଜଜକୁ ସୁପାରିଶ କରୁଛନ୍ତି? କେବଳ ଲୋକଙ୍କୁ ଧୂଳା ବୁଲାଇବା ପାଇଁ। କଂଗ୍ରେସ ମନା କରୁଛନ୍ତି ଐତିହାସିକ ବିଜୟ, ରାଜ୍ୟ ସରକାର କହୁଛନ୍ତି ସୁପ୍ରିମକୋର୍ଟର ସିଟିଂ ଜଜକୁ ଆମେ ଦେଇଛୁ। ଆପଣଙ୍କର ମନେ ଥିବ, କଳିଙ୍ଗ ନଗରରେ ଏସ୍ ନାଇଡୁଙ୍କୁ ହଟେଇ ଦିଆଯାଇଥିଲା, କାରଣ ସେ ସୁପ୍ରିମକୋର୍ଟର ସିଟିଂ ଜଜ୍ ଥିଲେ।
ଆମର ଆପଣ ଜାଣିଥିବେ, ନୟାଗଡ଼ରେ ବି ଆମ ରିଲେ ଅନଶନ ଚାଲିଛି। ଆମେ ସରକାର ସିବିଆଇ ତଦନ୍ତ ମାନିବାକୁ ବାଧ୍ୟ ହେବେ, ସରକାର ଅରୁଣ ସାହୁକୁ ବହିଷ୍କାର କରିବା ପାଇଁ ବାଧ୍ୟ ହେବେ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ଏଭଳି ଏକ ଚଞ୍ଚକତା କରି ଲୋକଙ୍କ ଆଖିରେ ଧୂଳି ଦେଇ କିଛି ସମୟ ଅତିବାହିତ କରିବା ପାଇଁ ସରକାର ନିଷ୍ପତ୍ତି କରିଛି।
ଇଏ ଛୋଟିଆ କଥା ନୁହେଁ। ଓଡ଼ିଶାରେ 5500 ଶିଶୁଙ୍କର ଅପହରଣ ହେଲାଣି।
ତେଣୁ ସମୟ ଆସିଛି ଚିନ୍ତା କରିବାର, ସମୟ ଆସିଛି ଠିକଣା ଜବାବ ଦେବାର।
କଣ କରୁଛନ୍ତି ମୁଖ୍ୟମନ୍ତ୍ରୀ?
ମୋର ନିବେଦନ, ଆଉ ସମୟ ଆଉ କାଳ ବିଳମ୍ବ ନ କରି ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ନେତାମାନଙ୍କର ଏଇଭଳି କାର୍ଯ୍ୟକୁ ଆମେ ପ୍ରତିବାଦ କରିବାର ସମୟ ଆସିଛି।
ମୁଖ୍ୟମନ୍ତ୍ରୀ ବିରାଡ଼ି ବୈଷ୍ଣବ ସାଜିକି ବସିଛନ୍ତି, କହୁଛନ୍ତି କଣ ଯିଏ ଦୋଷୀ ତାକୁ ଦଣ୍ଡ ଦେବେ। ଦୋଷୀ ନିଜେ ମୁଖ୍ୟମନ୍ତ୍ରୀ। ଦୋଷୀ ଅପରାଧୀଙ୍କୁ ଘଣ୍ଟ ଘୋଡ଼େଇବା ଆରୋପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଦୋଷୀ ଏଇଠି।
ମୋର ସିଧାସଳଖ ଅଭିଯୋଗ, ଆଜି ଯୋଉ କଥା
ତେଣୁ ତାଙ୍କୁ କାଠଗଡ଼ାରେ ଠିଆ କରିବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
ଆମ ସହିତ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଅଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ବାବୁଲି ନାୟକ କିଏ, କାହା ସଂରକ୍ଷଣରେ ଏତେ ବଡ ଘଟଣା ଘଟିଲା, 5 ମାସ ଧରି କାହିଁକି ପ୍ରଶାସନ ଚୁପ୍ ରହିଲା?
ଆଜ୍ଞା, କେମିତି ଦେଖୁଛନ୍ତି ଯେ ଏତେ ଆନ୍ଦୋଳନ ପରେ ମଧ୍ୟ ରାଜ୍ୟ ସରକାର କୌଣସି ଦାବି ପୂରଣ କରିବା ବିଫଳ ହେଉଛନ୍ତି, ତ ଆଉ କେତେ ଦିନ ଏମିତି ଆନ୍ଦୋଳନ ଚାଲିବ?
ଏ ସମସ୍ତ ବିଷୟର ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳ ସରକାରକୁ ଦେବାକୁ ପଡିବ।
ଦେଖନ୍ତୁ, ଇଏ ଗୋଟେ ଅଭୂତପୂର୍ବ କଥାଟିଏ। ସରକାର ଏଭଳି ଏକ ସ୍ପର୍ଶକାତର ଘଟଣାରେ କୌଣସି ସରକାରଙ୍କର ରିଆକ୍ସନ୍ ନାହିଁ, ସରକାର ମୁକବଧିର ପାଲଟି ଯାଇଛନ୍ତି, ନବୀନ ବାବୁଙ୍କୁ ଶୁଣାଯାଉନି କି ଦେଖାଯାଉନି।
ଏ ପ୍ରଶ୍ନର ଉତ୍ତର, ସଠିକ ଉତ୍ତର ମିଳିବ କେତେବେଳେ? ଯେତେବେଳେ ମାନ୍ୟବର ମନ୍ତ୍ରୀ ମହୋଦୟ ପଦକ୍ଷେପ ହେବେ।
ଇଏ ବାସ୍ତବରେ ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ କଥା।
ଯେତେବେଳେ ମାନ୍ୟବର ମନ୍ତ୍ରୀ ମହୋଦୟ ପଦସ୍ଥିତ ହେବେ, ସେତିକି ବେଳେ ହିଁ ଯାଇକି ଠିକଣା ଢଙ୍ଗରେ ତଦନ୍ତ ଚାଲିବ।
ରାଜ୍ୟର 5300 ପିଲା 2 ବର୍ଷ ଭିତରେ ନିଖୋଜ ହେଇଛନ୍ତି।
ତେଣୁ ମୋର ନିବେଦନ ସମସ୍ତଙ୍କ ପାଖରେ, ଆଉ ଥରେ ମୁଁ ନିବେଦନ ରଖୁଛି, ଆମ ଦାବି କି ଦୋହରାଉଛି, ସିବିଆଇ ତଦନ୍ତ ହେଲେ ଯାଇ ଠିକଣା ଢଙ୍ଗରେ ତଦନ୍ତ ହେଇପାରିବ, ଠିକଣା ଢଙ୍ଗରେ ପରି ନ୍ୟାୟ ପାଇପାରିବ ଏବଂ ମାନ୍ୟବର ମନ୍ତ୍ରୀଙ୍କର ବରଖାସ୍ତ ହେଲେ ଯାଇ ଠିକଣା ତଦନ୍ତ ଧାରା ଧରିପାରିବ।
ସେ ନିଖୋଜ ପିଲାଙ୍କର ତାଙ୍କୁ ଖୋଜି ଖୋଜିକି କାଢ଼ିବା ପାଇଁ ରାଜ୍ୟ ସରକାରଙ୍କର ନା ଇଚ୍ଛା ଶକ୍ତି ଅଛି, ନା ରାଜ୍ୟ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଜି ପରୀ ଭଳି ଗୋଟେ ଘଟଣା, ଏକ ଜଘନ୍ୟ ଘଟଣା ଘଟିଲା ପରେ ବି ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ସରକାର କିଛି ନ କହିକି ସେ ଘଟଣା ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଆମେ ସିଧାସଳଖ ଏକଥା କହିବାକୁ ଚାହୁଁଛୁ ଯେ ଯେଉଁ ତଦନ୍ତର ପ୍ରକ୍ରିୟାକୁ ରାଜ୍ୟ ସରକାର ବାଟବଣା କରୁଛନ୍ତି।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସିବିଆଇ ତଦନ୍ତ କରାଯାଉ, ଇଏ ପ୍ରଥମ କଥା।
ଭାରତ ମାତା କି!
ସିବିଆଇ ତଦନ୍ତ ହେଲେ ଯେଉଁ ଲମ୍ବା ସମୟ ଧରିକି ଯେଉଁ ପିଲାମାନେ ନିଖୋଜ ହେଉଛନ୍ତି, ତାଙ୍କ ବାପା ମାଆଙ୍କ ପାଖକୁ କୁଆଡ଼େ ଯାଉଛନ୍ତି ତାକୁ ଜଣାପଡ଼ୁନି, ବଞ୍ଚିଛନ୍ତି କି ମରିଛନ୍ତି ଜଣା ନାହିଁ, ସେ ପିଲାମାନଙ୍କ ବାବଦରେ ଏକ ସ୍ପଷ୍ଟ ନୀତି ତିଆରି ହେବା ପାଇଁ ରାସ୍ତା ମିଳିବ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ମୁଁ ନିବେଦନ କରିବି, ନାରୀ ନେତ୍ରୀ ଆମର ରଶ୍ମିରେଖା ଦାସ, ସେ ତାଙ୍କର ଉପସ୍ଥାପନ ଦେବେ। ରଶ୍ମିରେଖା ଦାସ କହିଥିଲେ କିଭଳି ଘଟଣା ଘଟଣା ଅଭିଷେକ ଭାଇ ଏବଂ ଦିଲ୍ଲୀପ ଭାଇ।
ଦ୍ୱିତୀୟ କଥା ହେଉଛି, ଯେଉଁ ରାଜନୈତିକ ଶକ୍ତି, ଯେଉଁ ମନ୍ତ୍ରୀ ବିଧାୟକମାନେ ଏସବୁ ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ବସିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି।
ରାସ୍ତା ଉପରେ ଏବେ ବି ଅଛନ୍ତି।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଆଲୋଚନା କରୁଥିଲେ ବିଜେପି ତୁଙ୍ଗ ନେତୃବୃନ୍ଦଙ୍କ ସହିତ ଏବଂ ଯାହା କହିବା କଥା, ଆଜି ଯେଉଁ ଗଣଧାରଣା ଦିଆଯାଉଛି ଏ ଗଣଧାରଣା ଏବଂ ବିକ୍ଷୋଭ ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ଦୁଇଟି ଦାବି ପୂରଣ ନ ହୋଇଛି।
ଅଭିଷେକ ଆସନ୍ତା ଏବଂ ଦିଲ୍ଲୀପ ବେହେରା ଟିକେ କାର୍ଯ୍ୟକ୍ରମକୁ ବସେଇବାର ଦାୟିତ୍ୱ ଦେଖନ୍ତୁ, ଯୋଉମାନେ ରାସ୍ତାରେ ବୁଲୁଛନ୍ତି।
ପରୀ ମାମଲାରେ ସିବିଆଇ ତଦନ୍ତ
ରଶ୍ମିରେଖା ଦାସ।
ଓକେ,
ସହ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର କରିନାହାନ୍ତି।
ତ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ବା ଇସ୍ତଫା ଦାବି ହୋଇଛି, ତା ସହିତ ସିବିଆଇ ତଦନ୍ତ ଦାବି କରି ବିଜେପି ରାସ୍ତାକୁ ଓହ୍ଲାଇଛି ଏବଂ ରାଜଭବନ ସମ୍ମୁଖରେ ଆଜି ବିଜେପି ଆନ୍ଦୋଳନ କରୁଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।